ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ପାଠ ଚତୁର କାକ ବିଷୟରେ ଆଲୋଚନା କରିବା। ଚତୁର କାକଃ ବା ଚତୁର କାଉ। ଆସନ୍ତୁ ତାହେଲେ ଆଜିର ଏଇ ଭିଡ଼ିଓଟି ଆରମ୍ଭ କରିବା। ଏକଃ କାକ ଆସୀତ୍, ମାନେ ଗୋଟିଏ କାଉ ଥିଲା। ଏକଦା ମାଂସଖଣ୍ଡಂ ଗୃହୀତ୍ୱା ସାନନ୍ଦಂ ଖାଦତି। ଥରେ ସେ ମାଂସଖଣ୍ଡ ଧରି ଆନନ୍ଦରେ ଖାଉଥିଲା। ବୃକ୍ଷସ୍ୟ ଶାଖାୟାମ ଉପବିଶତି। ଗଛର ଡାଲରେ ସେ ବସିକରି ଖାଉଥିଲା, ମାଂସଖଣ୍ଡ ଧରିକି ଖାଉଥିଲା। ଏକଃ ଶୃଗାଲଃ ଆଗଚ୍ଛତି। ଗୋଟେ ଶୃଗାଲ ଆସିଲା। କାକସ୍ୟ ମୁଖେ ମାଂସଖଣ୍ଡಂ ପଶ୍ୟତି। ଏବଂ କାଉର ମୁହଁରେ ମାଂସଖଣ୍ଡ ଦେଖିଲା। ତସ୍ୟ ଲୋଭଃ ଭବତି। ତାର ଲୋଭ ହେଲା। ସେ ମାଂସଖଣ୍ଡକୁ ଦେଖିକି ସେ ବିଲୁଆର ଲୋଭ ହେଲା। ସହ କାକಂ କଥୟତି। ସେ କାଉକୁ କହିଲା, ଭୋ ମିତ୍ର, ହେ ମିତ୍ର, ଭବାନ ଅତୀବ ସୁନ୍ଦର, ତୁମେ ବହୁତ ସୁନ୍ଦର। ଭବତଃ ବର୍ଣ୍ଣಂ ରମଣୀୟ, ଏବଂ ତୁମର ରଙ୍ଗ ମଧ୍ୟ ବହୁତ ରମଣୀୟ ଅଟେ। ଭବତଃ ସ୍ୱର ମଧୁର, ଆଉ ତୁମର ସ୍ୱର ମଧ୍ୟ ବହୁତ ମଧୁର ଅଟେ। ଭବାନ ସୁନ୍ଦରମ ଗାୟତି, ଆଉ ତୁମେ ବହୁତ ସୁନ୍ଦର ଗାଅ। କୃପୟା ଏକମ ଗୀତ ଗାୟତୁ, ଦୟାକରି ତୁମେ ଗୋଟିଏ ଗୀତ ଗାଅ ବୋଲିକରି କହିଲା। କିଏ କହିଲା? ବିଲୁଆ କହିଲା। ଶୃଗାଲସ୍ୟ ବଚନମ କାକ ଶୃଣୋତି। ବିଲୁଆର କଥାକୁ କାଉ ଶୁଣିଲା। ପାଦତଲେ ମାଂସଖଣ୍ଡಂ ସ୍ଥାପୟତି, ଏବଂ ପାଦରେ ମାଂସଖଣ୍ଡକୁ ରଖିଦେଲା। କଥୟତି ଅରେ ଶୃଗାଲ, ଆଉ କହିଲା, ଆରେ ବିଲୁଆ, ଭବାନ ଅତି ଚତୁର, ତୁମେ ବହୁତ ଚତୁର। ମମ ପୂର୍ବଜମ ଏବଂ ପ୍ରତାରିତବାନ, ମୋର ପୂର୍ବପୁରୁଷମାନଙ୍କୁ ମଧ୍ୟ ତୁମେ ଏହିପରି ଭାବରେ ପ୍ରତାରଣା କରିଥିଲ। ଅହಂ ମୂର୍ଖଃ ଇତି ଚିନ୍ତୟସି, ମୋତେ ତୁମେ ମୂର୍ଖ ଭାବିଛ କି? କାକଃ କିಂ ସୁନ୍ଦର ଗାୟତି, କାଉ କ'ଣ ସୁନ୍ଦର ଗାଏ? ଶୃଗାଲଃ କାକସ୍ୟ ଚତୁରତା ପଶ୍ୟତି। ବିଲୁଆ କାଉର ଚତୁରତାକୁ ଦେଖିଲା। ତତଃ ଅନ୍ୟତ୍ର ପଳାୟନಂ କରୋତି, ଆଉ ତାପରେ ସେଇଠାରୁ ଅନ୍ୟ ଜାଗାକୁ ପଳାୟନ କଲା। ଦେଖନ୍ତୁ, କେତେକ ଶବ୍ଦର ଅର୍ଥ ଆମେ ଜାଣିବା। ସାନନ୍ଦ ମାନେ ଆନନ୍ଦର ସହ, ଉପବିଶତି ମାନେ ବସିଥିଲା, ବସିଛି, ଅତୀବ ଅତ୍ୟନ୍ତ, କୃପୟା ଦୟାକରି, ପୂର୍ବଜମ ପୂର୍ବପୁରୁଷଙ୍କୁ, ପ୍ରତାରିତବାନ ପ୍ରତାରଣା କରିଥିଲା, ଆସି ଥିଲା, ଗୃହୀତ୍ୱା ଧରି, ଶାଖାୟାମ ଡାଲରେ, ଶୃଗାଲଃ ବିଲୁଆ, ମୁଖେ ମୁଖରେ ବା ପାଟିରେ, ବଚନମ ମାନେ କଥା, ଶୃଣୋତି ଶୁଣେ, ସ୍ଥାପୟତି ରଖିଦିଏ, ଅନ୍ୟତ୍ର ଅନ୍ୟ ସ୍ଥାନରେ। ତାପରେ ଆସନ୍ତୁ ୟାର ପ୍ରଶ୍ନ ଉତ୍ତର କରିବା। ଦେଖନ୍ତୁ, 1 ନମ୍ବରରେ କହିଛି ଶୂନ୍ୟ ସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। କ ବୃକ୍ଷସ୍ୟ ଶାଖାୟାମ ଡ୍ୟାସ୍ ଉପବିଶତି। ଖ ଭବାନ ଅତୀବ ସୁନ୍ଦରଃ, ଭବତଃ ସ୍ୱରଃ ମଧୁର। ଘ ଡ୍ୟାସ୍ ବଚନಂ କାକଃ ଶୃଣୋତି, ଶୃଗାଲସ୍ୟ ବଚନಂ କାକ ଶୃଣୋତି। ଓ ଏକଃ ଡ୍ୟାସ୍ ଆଗଚ୍ଛତି, ଏକଃ ଶୃଗାଲଃ ଆଗଚ୍ଛତି। ଚ ତତଃ ଡ୍ୟାସ୍ ପଲାୟନಂ କରୋତି, ତତଃ ଅନ୍ୟତ୍ର ପଲାୟନಂ କରୋତି। ଦେଖନ୍ତୁ, ଏଇଟା କରେ ହେବ ଉପବିଶତି, ଖ ସୁନ୍ଦରଃ, ଗ ସ୍ୱରଃ, ଘ ଶୃଗାଲସ୍ୟ, ଓ ଶୃଗାଲଃ, ଚ ଅନ୍ୟତ୍ର। ନମ୍ବର 2, ସଂସ୍କୃତ ଭାଷାୟା ଉତ୍ତରಂ ଲିଖତ, ସଂସ୍କୃତ ଭାଷାରେ ଉତ୍ତର ଲିଖ। କ ଶୃଗାଲଃ କାକସ୍ୟ ମୁଖେ କିಂ ପଶ୍ୟତି, କ'ଣ ଦେଖିଲା? ଦେଖନ୍ତୁ, ଏଇଠି ଉତ୍ତର ଆମେ ଲେଖିବା, ଶୃଗାଲଃ କାକସ୍ୟ ମୁଖେ ମାଂସଖଣ୍ଡಂ ପଶ୍ୟତି। ଖ, କସ୍ୟ ଶାଖାୟାಂ କାକଃ ଉପବିଶତି? କସ୍ୟ ବୃକ୍ଷସ୍ୟ ଶାଖାୟାಂ କାକଃ ଉପବିଶତି। ସେ କସ୍ୟ ଜାଗାରେ ଆମେ ଲେଖିବା ବୃକ୍ଷସ୍ୟ ଶାଖାୟାಂ କାକଃ ଉପବିଶତି। ତାପରେ ଦେଖନ୍ତୁ ଗ ନମ୍ବର। ଗ ନମ୍ବର ଆମେ କହ ଅତୀବ ସୁନ୍ଦର, କିଏ ବହୁତ ସୁନ୍ଦର? କହ କାକଃ, କାକଃ ଅତୀବ ସୁନ୍ଦର। ଘ, ଶୃଗାଲସ୍ୟ ବଚନಂ କହ ଶୃଣୋତି? ଶୃଗାଲର କଥା କିଏ ଶୁଣିଲା? ଶୃଗାଲସ୍ୟ ବଚନಂ କାକଃ ଶୃଣୋତି। ଓ କାକଃ ପାଦତଲେ କିಂ ସ୍ଥାପୟତି? କ'ଣ ରଖିଲା ପାଦତଲେ? କାକଃ ପାଦତଲେ ମାଂସଖଣ୍ଡಂ ସ୍ଥାପୟତି। ଚ କହ ଅତି ଚତୁର? କିଏ ଅତି ଚତୁର? କାକଃ ଅତି ଚତୁର। ନା, ସେଇଠି ପାଠରେ ଆମକୁ ଦେଇଛି ଶୃଗାଲ, ଶୃଗାଲଃ ଅତି ଚତୁର, ଶୃଗାଲ ବହୁତ ଚତୁର ସେଇଠି ବହିରେ ଦେଇଛି, କିନ୍ତୁ ପ୍ରକୃତରେ କାକଃ ଚତୁର ଅଟେ, ସେଇଥିପାଇଁ ତାକୁ ମାଂସଖଣ୍ଡ ଦେଲା ନାହିଁ। ଦେଖନ୍ତୁ, କରେ ହେଇଗଲା ମାଂସଖଣ୍ଡମ, ଖ ବୃକ୍ଷସ୍ୟ, ଗ କାକଃ, ଘ କାକଃ, ଓ ମାଂସଖଣ୍ଡମ, ଚ ଶୃଗାଲଃ। ତାପରେ ଦେଖନ୍ତୁ ନମ୍ବର 3। 3 ନମ୍ବର ଅଛି ମାତୃଭାଷାୟା ଅନୁବାଦମ କୁରୁତ, ମାତୃଭାଷାରେ ଅନୁବାଦ କର। କ ଅଛି ଏକଃ କାକମ୍ ଆସୀତ୍, ଗୋଟିଏ କାଉ ଥିଲା। ଖ ତସ୍ୟ ଲୋଭଃ ଭବତି, ତାର ଲୋଭ ହେଲା। ତାପରେ ଗ ଦେଇଛି ଭବାନ ସୁନ୍ଦର ଗାୟତି, ତୁମେ ସୁନ୍ଦର ଗାଅ। ଘ ମମ ପୂର୍ବଜମ ଏବଂ ପ୍ରତାରିତବାନ, ମୋର ପୂର୍ବପୁରୁଷଙ୍କୁ ମଧ୍ୟ ପ୍ରତାରିତ କରିଥିଲ। କାକଃ କିಂ ସୁନ୍ଦରಂ ଗାୟତି, କାଉ କ'ଣ ସୁନ୍ଦର ଗାଏ। ଚ ତତଃ ଅନ୍ୟତ୍ର ପଳାୟନಂ କରୋତି, ତାପରେ ଅନ୍ୟ ଜାଗାକୁ ସେ ପଳାୟନ କଲା ବା ପଳାଇ ଗଲା। ଦେଖନ୍ତୁ, ଉତ୍ତର ମଧ୍ୟ ଆଉ ଥରେ କହିଦେଉଛି। ଗୋଟିଏ କାଉ ଥିଲା, ଖରେ ହେବ ତାର ଲୋଭ ହୁଏ, ଗ ଆପଣ ସୁନ୍ଦର ଗାଆନ୍ତି, ଘ ନମ୍ବର ମୋର ପୂର୍ବପୁରୁଷଙ୍କୁ ଏମିତି ପ୍ରତାରଣା କରିଥିଲ, ଓ କାଉ କ'ଣ ସୁନ୍ଦର ଗାଏ, ଚ ତାପରେ ଅନ୍ୟ ଆଡ଼କୁ ପଳାୟନ କରେ। ତାପରେ ଦେଖନ୍ତୁ ନମ୍ବର 4, 4 ନମ୍ବର କହୁଛି ସଂସ୍କୃତ ଭାଷାୟାମ ଅନୁବାଦ କୁରୁତ, ସଂସ୍କୃତ ଭାଷାରେ ଅନୁବାଦ କର। କାଉର ପାଟିରେ ମାଂସଖଣ୍ଡ ଦେଖେ, କାକସ୍ୟ ମୁଖେ ମାଂସଖଣ୍ଡಂ ପଶ୍ୟତି। ଖ ତୁମର ବର୍ଣ୍ଣ ରମଣୀୟ, ଭବାନ ବର୍ଣ୍ଣଃ ରମଣୀୟ। ଗ ଦୟାକରି ଗୋଟିଏ ଗୀତ ଗାୟ, କୃପୟା ଏକಂ ଗୀତ ଗାୟନ୍ତୁ। ଘ ପାଦତଲେ ମାଂସଖଣ୍ଡ ରଖେ, ପାଦତଲେ ମାଂସଖଣ୍ଡಂ ସ୍ଥାପୟତି। ତୁମେ ବହୁତ ଚତୁର, ଭବାନ ଅତୀବ ଚତୁର। ଚ ଗଛ ଡାଳରେ କାଉ ବସେ, ବୃକ୍ଷସ୍ୟ ଶାଖାୟାମ ଉପବିଶତି। ତାପରେ ଦେଖନ୍ତୁ ଉତ୍ତର କହିଦେଉଛି। କ କାକସ୍ୟ ମୁଖେ ମାଂସଖଣ୍ଡಂ ପଶ୍ୟତି, ଖ ତବ ବର୍ଣ୍ଣ ରମଣୀୟ, ଗ କୃପୟାମ ଏକ ଗୀତ ଗାୟତୁ, ଘ ପାଦତଲେ ମାଂସଖଣ୍ଡಂ ସ୍ଥାପୟତି, ତ୍ୱମ୍ ଅତୀବ ଚତୁରଃ, ଭବାନ ମଧ୍ୟ ଆମେ ଲେଖିପାରିବା, ବୃକ୍ଷସ୍ୟ ଶାଖାୟାମ କାକଃ ଉପବିଶତି। 5 ନମ୍ବର କହିଛି ଆମକୁ ସଂସ୍କୃତ ଭାଷାୟାମ ଚତୁର କାକ ଇତି କଥା ଚିତ୍ର ଶ୍ରାବୟତ, ମାନେ ସବୁ ସାର କଥାକୁ ସଂସ୍କୃତ ଭାଷାରେ ଲେଖିବା ପାଇଁ କହିଛି, ଲେଖିଦେବା। ଦେଖନ୍ତୁ, ଏକଃ କାକ ଆସୀତ୍, ସହ ବୃକ୍ଷସ୍ୟ ମୁଖେ ମାଂସଖଣ୍ଡಂ ଧୃତ୍ୱା ବୃକ୍ଷସ୍ୟ ଶାଖାୟାମ ଉପବିଶତି। ଏକଃ ଶୃଗାଲଃ ଆୟାତି, ମାଂସಂ ଖଣ୍ଡସ୍ୟ ଲାଭାୟ ସହ କାକಂ ପ୍ରଶଂସତି, ଗୀତಂ ଗାତୁಂ କଥୟତ। ପରନ୍ତୁ ଚତୁରଃ କାକ ମାଂସଖଣ୍ଡಂ ପାଦତଲେ ସ୍ଥାପୟତି, ବଦତି ଚ କାକଃ କିಂ ସୁନ୍ଦରಂ ଗାତୁಂ ଶକ୍ନୋତି, ସେ ଗାଇପାରିବ କି? ତତଃ ଶୃଗାଲଃ ଅନ୍ୟତ୍ର ପଳାୟତି, ତାପରେ ଶୃଗାଳ ଅନ୍ୟ ଜାଗାକୁ ପଳାଇଲା। ଏଇଟା ନିଜ ଭାଷାରେ କରାହେଇଛି, ପୁସ୍ତକରେ ଟିକେ ଅଲଗା ଅଛି। ତାପରେ ଦେଖନ୍ତୁ 6 ନମ୍ବର କହୁଛି ବାକ୍ୟାନି ରଚୟତ, ବାକ୍ୟ ରଚନା କରିବା ପାଇଁ କି ସଂସ୍କୃତରେ ପଶ୍ୟତି।
ଦେଖିବା। ଗାୟତି ଗାଇବା, ଲୋଭ ଲୋଭ କରିବା, ଚତୁର ମାନେ ଚତୁର, ଆଗଚ୍ଛତି ଆସିଲା, ସାନନ୍ଦ ମାନେ ଆନନ୍ଦରେ। ତାର ଅର୍ଥ ଜାଣିଲେ ଆମକୁ ସୁବିଧା ହେବ। ଦେଖନ୍ତୁ, ପ୍ରଥମେ କହୁଛି ପଶ୍ୟତି, ପୁତ୍ରଃ ମାତରಂ ପଶ୍ୟତି, ପୁତ୍ରଃ ମାତରಂ ପଶ୍ୟତି ମାନେ ପୁଅ ମାକୁ ଦେଖୁଛି। ଗାୟତି ରୀତା ସୁନ୍ଦରମ ଗାୟତି, ରୀତା ସୁନ୍ଦର ଗାଏ। ଲୋଭ ମୁନିଜନସ୍ୟ ଲୋଭ ନାସ୍ତି, ମୁନି ଲୋକମାନଙ୍କ ଋଷିମାନଙ୍କର ଲୋଭ ନଥାଏ। ଚତୁରଃ କାକଃ ଅତୀବ ଚତୁରଃ ଭବତି, କାଉ ବହୁତ ଚତୁର ଥିଲା। ଆଗଚ୍ଛତି ପୁତ୍ରଃ ବିଦ୍ୟାଳୟାତ୍ ଆଗଚ୍ଛତି, ପୁଅଟି ବିଦ୍ୟାଳୟ ଆସିଲା ବିଦ୍ୟାଳୟକୁ। ସାନନ୍ଦମ ଆନନ୍ଦ, ମାତା ସାନନ୍ଦମ ବଦତି, ମା ଆନନ୍ଦରେ କହୁଛନ୍ତି ବା କୁହନ୍ତି। ସଂଶୋଧନ କୁରତ, ସଂଶୋଧନ କରିବା। ଏକା କାକ ଆସିତ ଅଛି, କ'ଣ ହବ? ଏକଃ କାକ ଆସିତ। ଏଇଟା ଭୁଲ ହବ, ଏଇଟା ଭୁଲ ଅଛି, ତାକୁ ଠିକ କଲେ କ'ଣ ହବ? ଏକଃ ହବ। ଶୃଗାଲଃ ମାଂସଖଣ୍ଡ ପଶ୍ୟତି, ମାଂସଖଣ୍ଡ ଅଛି, ମାଂସଖଣ୍ଡମ ହବ। ଗ ନମ୍ବର ଅଛି ତସ୍ୟ ଲୋଭ ଭବନ୍ତି, ଭବନ୍ତି ଅଛି, ଭବତି ହବ। କାକଃ ଶୃଣୋଷି ଅଛି, ଶୃଣୋତି। ଭବତଃ ବର୍ଣ୍ଣମ ରମଣୀୟା ଅଛି, ରମଣୀୟ ହବ। ଚ ନମ୍ବର ଅଛି ସହ କାକେନ କଥୟତି, ସହ କାକମ କଥୟତି, କାକେନ ହବ ନାହିଁ, କାକମ ହବ। ବର୍ତ୍ତମାନ ସରିଗଲା ଏଇଟା। ଦେଖନ୍ତୁ ଆଉ ଥରେ ସେଇ ସେମ୍ ସେମ୍ ମୁଁ ଯାହା କହୁଛି। ଏକଃ କାକ ଆସୀତ୍, ଶୃଗାଲଃ ମାଂସଖଣ୍ଡಂ ପଶ୍ୟତି, ତସ୍ୟ ଲୋଭ ଭବତି, କାକଃ ଶୃଣୋତି, ଭବତଃ ବର୍ଣ୍ଣ ରମଣୀୟ। ଏହିପରି ଭାବରେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଶିଶୁ ମନ୍ଦିର ପାଠ୍ୟକ୍ରମ ସମ୍ପର୍କିତ ଅଧିକ ଭିଡ଼ିଓ ପାଇବା ପାଇଁ ଖୁବ୍ ଶୀଘ୍ର ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।